ଆଜି ବିନା ବିରି ଚାଉଳରେ ଗୋଟେ ନୂଆ ପିଠା ବନେଇବା। କୌଣସି ପୂଜାରେ ବି ବନେଇ ପାରିବେ କିମ୍ବା ଘରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏଇ ହେଲ୍ଦି ରେସିପି ବନେଇ ପାରିବେ। ବନେଇବା ପ୍ରୋସେସ୍ ଏତେ ସହଜ ଅଛି କି ଯିଏ ବି ଚାହିଁଲେ ଏହି ପିଠା ବନେଇ ପାରିବେ। ପିଠା ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତରୁ ପୁରା ନରମ ଅଛି ଆଉ ବାହାରୁ କ୍ରିସ୍ପି, ବହୁତ ହି ସୁଆଦିଆ, ଛୁଆଙ୍କୁ ବି ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଏ ରେସିପି। ପ୍ରଥମେ ପ୍ୟାନ୍ କିମ୍ବା କଢ଼େଇ ବସେଇ ନେବା। ଗରମ ହେଇସାରିଲା ପରେ ସେଥିରେ ଅଧା କପ୍ ମୁଗ ଡାଲି ପକାଇ ନେବା। ତ ମୁଗ ଡାଲିକୁ ଏଠି ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ମୁଗ ଡାଲିରେ କିଛି ଗୋଟାଏ ପାଉଡ଼ର ଲାଗିଥାଏ, ତ ଆପଣ କ'ଣ କରିବେ, ଟିକେ ପୋଛିକି ପକାଇ ନେବେ। ମୁଗ ମାତ୍ର 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ଏବେ ଆମେ ସେଥିରେ ଅଧା କପ୍ ସୁଜି ପକାଇ ନେବା। ତ ଏବେ ଆମେ ଗ୍ୟାସ୍କୁ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିନେବା ଏବଂ ଆଉ 2ରୁ 3 ମିନିଟ୍ ଦୁଇଟା ଯାକ ମିଶେଇକି ଭାଜିବା। ଏଠି ଭାଜିଲା ବେଳେ ମୁଗ ଆଉ ସୁଜିରେ ଆମର କଲର୍ ଆଣିବାର ନାହିଁ, କେବଳ ତା'ର ଯେଉଁ କଞ୍ଚା ବାସ୍ନା ଥାଏ ସିଏ ଯିବା ପାଇଁ। ସୁଜି ପକାଇଲା ପରେ ଆଉ 3 ମିନିଟ୍ ଭଜା ସରିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ମିକ୍ସର ଜାର୍ରେ ସବୁଗୁଡ଼ା ପକାଇ ନେବା ଏବଂ ପୁରା ଗୋଟେ ମିନିଟ୍ ପାଇଁ ଭଲ ଭାବେ ଗ୍ରାଇଣ୍ଡ କରିନେବା, ତ ଯେମିତି ପୁରା ଭଲ ଭାବେ ଫାଇନ୍ ପାଉଡ଼ର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏମିତି ପୁରା ଫାଇନ୍ ପାଉଡ଼ର କରିନେବେ। ତାପରେ ଆଉ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ବସେଇବା। ତାପରେ ସେଥିରେ ଦେଢ଼ କପ୍ ପାଣି ପକାଇବା। ପିଠାକୁ ବହୁତ ହି ଟେଷ୍ଟି ବନେଇବା ପାଇଁ ସେଥିରେ 4-5 ଚାମଚ ଛୋଟ କଟା ନଡ଼ିଆ ପକାଇ ନେଉଛି। ଦେଢ଼ କପ୍ ପାଣିରେ ମୁଁ ଏଠି ଅଧା କପ୍ ଚିନି ଦେଉଛି। ଆପଣ ଯଦି ମିଠା ବହୁତ ପସନ୍ଦ କରନ୍ତି, ଆଉ 2 ଚାମଚ ଅଧିକା ପକାଇ ନେଇପାରିବେ, କିନ୍ତୁ ଏତିକି ମିଠାରେ ଟେଷ୍ଟ ବହୁତ ହି ପରଫେକ୍ଟ ରହିବ। ତ ଚିନି ପକାଇ ନେଲା ପରେ ସେଥିରେ ଗୋଟେ ବଡ଼ ଚାମଚ ରାଶି ପକାଇ ନେବା। ଭଲ ବାସ୍ନା ଆସିବା ପାଇଁ କିଛି ଗୁଜୁରାତି ଗୁଣ୍ଡ ପକାଇ ନେଉଛି। ତାପରେ ଟେଷ୍ଟ ଭଲ ଆସିବା ପାଇଁ ସେଥିରେ କିଛି କିସମିସ୍ ବି ପକାଇ ନେବା। ତ ମୁଁ ଏଠି ଗୋଟେ ବଡ଼ ଚାମଚ କିସମିସ୍ ଦେଉଛି। ଅଧା ଚାମଚ ପୋସ୍ତ ପକାଇବା, ଯଦି ଥିବ ପକାନ୍ତୁ କିମ୍ବା ନଥିଲେ ଆପଣ ୟାକୁ ଛାଡ଼ି ନେଇପାରିବେ। ଏବେ ଚିନି ମିଳେଇଲା ଯାଏଁ ଆମେ ଏଇସବୁକୁ ଫୁଟିବା ପାଇଁ ଦେବା। ଚିନି ପୁରା ମିଳେଇଗଲା ପରେ ଏବେ ଆମେ ଗୁଣ୍ଡ କରିକି ରଖିଥିବା ମୁଗ ଡାଲି ଆଉ ସୁଜିକୁ ପକାଇ ନେବା। ଏବେ ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ କରିନେବେ ଆଉ ପୁରା ସାଙ୍ଗେ ସାଙ୍ଗେ ଭଲ ଭାବେ ମିଶାଇ ନେବେ। ସାଙ୍ଗେ ସାଙ୍ଗେ ନ ମିଶାଇଲେ ସବୁ ଗୁଳା ବାନ୍ଧିଯିବ, ତ ସେଥିପାଇଁ ଫଟାଫଟ ସବୁକିଛି ମିଶାଇ ନେବା। ତ ଏଠି ଗୋଟେ ମିନିଟ୍ ଏମିତି ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ, ପାଣି ଏମିତି ଶୁଖି ଆସିବ। ଏହି ସମୟରେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିନେବା ଆଉ ଘୋଡ଼େଇ ନେବା, ଛାଡ଼ି ନେବା ପୁରା 4ରୁ 5 ମିନିଟ୍ ପାଇଁ। 5 ମିନିଟ୍ ପରେ କଭର୍ ବାହାର କରୁଛି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇ ନେବା ଆଉ ଘିଅ ପକାଇକି ଏହି ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ମିଶାଇ ନେବା, ଯେମିତି ଏଇ ଜନ୍ତା ଆମର ଟିକେ ନରମ ହେଇଯିବ। ତ ଏଠି ଦେଖନ୍ତୁ, ପୁରା ଗୋଟେ ମିନିଟ୍ ପାଇଁ ମୁଁ ଏଠି ଭଲ ଭାବେ ମିଶାଇ ନେଉଛି। ପୁରା ଗୋଟେ ମିନିଟ୍ ଏମିତି ଭଲ ଭାବେ ମିଶାଇ ନେଲା ପରେ ଏଇ ଜନ୍ତା ଆମର ଟିକେ ନରମ ହେଇଯିବ। ତାପରେ ଏଇଭଳି ଗୋଟେ କେକ୍ ବନେଇବାର ଟିନ୍ କିମ୍ବା ଆପଣ ଯେକୌଣସି ଗୋଟେ ପ୍ଲେଟ୍ ନେଇଯିବେ, ତ ସେଇଥିରେ ତଳେ ଭଲ ଭାବେ ଘିଅ ଲଗାଇ ନେବେ। ଘିଅ ହିଁ ଲଗାନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏଇ ଜନ୍ତାକୁ ପକାଇ ନେବା। ଏବେ ଆମର ଜନ୍ତା ବହୁତ ଗରମ ରହିବା ଦରକାର। ଆପଣ ଜନ୍ତାକୁ ଯେତେବେଳେ ଘିଅ ସହିତ ମିଶାଉଥିବେ ନା, ସେତେବେଳେ ଥଣ୍ଡା କରିବେନି। ତ ଏହି ସମୟରେ ଏମିତି ଗୋଟେ ଟିନ୍ରେ ରଖିନେଲା ପରେ ତାକୁ ଭଲ ଭାବେ ଏମିତି ଚାପିକି ଗୋଟେ ସେପ୍ ଦେଇନେବା। ତାପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଦେବା ମିନିମମ୍ 10ରୁ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ଜନ୍ତା ଆମର ହାଲକା ଥଣ୍ଡା ହେଇଯାଇଛି। ତ ଗୋଟେ ଛୁରୀ ନେବେ ଆଉ ସାଇଡ଼୍ ଗୁଡ଼ା ଏମିତି ଟିକେ ଛଡ଼େଇ ନେବେ, କିମ୍ବା ଆପଣଙ୍କର ବାହାରି ନପାରେ। ତ ଏମିତି ଛଡ଼େଇ ନେଲା ପରେ ଗୋଟେ ପ୍ଲେଟ୍ରେ ତାକୁ ଓଲଟେଇ ନେବେ। ଏଠି ଦେଖନ୍ତୁ, ବହୁତ ହି ସୁନ୍ଦର ଭାବେ ବାହାରି ଯାଇଛି। ଏବେ ଆମେ ଗୋଟେ ଛୁରୀ ନେଇକି ପୁରା ଚାରିକୋଣିଆ ଯେମିତି ପନିର ସାଇଜ୍ର ଆମେ କାଟି ନେବା। ଏଠି କ'ଣ କରିବେ, କାଟି ନେଲା ପରେ ସବୁଗୁଡ଼ା ପିସ୍କୁ ଟିକେ ଅଲଗା ଅଲଗା କରିନେବେ। ନୂଆ ପ୍ରୋସେସ୍ରେ ଏହି ପିଠା ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜ, ଆପଣ ଥରେ ବନେଇବେ ନିଶ୍ଚୟ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ପିସ୍ ବହୁତ ହି ବଢ଼ିଆ ଭାବେ କଟିଛି। ତ ଏବେ ଆମେ କ'ଣ କରିବା, ୟାକୁ ତେଲରେ ଛାଣିବା ପାଇଁ ମୁଁ ଏଠି ପ୍ୟାନ୍ରେ କିଛି ତେଲ ନେଇଯାଇଛି। ତେଲ ପ୍ରଥମେ ଭଲ ଭାବେ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ହାଇ ଫ୍ଲେମ୍ରେ ମୁଁ ସବୁଗୁଡ଼ା ପକାଇ ନେଉଛି। ଏଠି ଆପଣଙ୍କୁ ବହୁତ ସମୟ ଭାଜିବାର ନାହିଁ, କେବଳ 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଫଟାଫଟ ଭାଜି ନେବା। ଯଦି ଆପଣ ଅଧା ଅଧା କରିକି ପକାଇବେ, ତାହେଲେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଦେଇକି ଭାଜନ୍ତୁ। ଯେହେତୁ ମୁଁ ସବୁଗୁଡ଼ା ପକାଇ ନେଇଛି, ହାଇ ଫ୍ଲେମ୍ରେ କେବଳ 2ରୁ 3 ମିନିଟ୍ ପାଇଁ ହାଲକା କଲର୍ ଆସିଲା ଯାଏଁ ଭାଜି ନେବା। ଯାହାଦ୍ୱାରା କ'ଣ ହେବ, ପିଠା ଭିତରୁ ପୁରା ନରମ ରହିବ ଆଉ ବାହାରୁ କ୍ରିସ୍ପି ରହିବ, ବହୁତ ହି ସୁଆଦିଆ ରହିବ। ଯଦି ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ବହୁତ ସମୟ ଭାଜିବେ, ତାହେଲେ ପିଠା ପୁରା କ୍ରିସ୍ପି ହେଇଯିବ। ଏଠି ଦେଖନ୍ତୁ, କେବଳ 3 ମିନିଟ୍ରେ ମୋର ପିଠା ଏମିତି କଲର୍ ଆସିଗଲାଣି। ତ ଏବେ ମୁଁ ପିଠାକୁ ବାହାର କରିନେବି। ବହୁତ ହି ସହଜରେ ଆଉ ବହୁତ ହି କମ୍ ସମୟରେ ଆପଣ ଏଇ ପିଠା ବନେଇ ପାରିବେ। ଥରେ ଏହି ଭିଡ଼ିଓ ଦେଖିଲା ପରେ ଏହି ପିଠା ଥରେ ନିଶ୍ଚୟ ବନାନ୍ତୁ। ବାହାରୁ କ୍ରିସ୍ପି, ଭିତରୁ ନରମ ମୁଗ ଡାଲିର ଏହି ପିଠା ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।